ସାଙ୍ଗମାନେ, ମୁଁ ଆଜି ହିନ୍ଦୁ ଧର୍ମକୁ ବା ହିନ୍ଦୁ ଧର୍ମର ଲୋକମାନଙ୍କୁ ମୂର୍ଖାମି ବୋଲିକି କହିବି। କାହିଁକି ନା ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଏବଂ ବୁଝିପାରିବେ। ନମସ୍କାର, ପ୍ରେଜ୍ ଦି ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୱାଇଟି ଚ୍ୟାନେଲ। ଦର୍ଶକ ବନ୍ଧୁ, ସତ୍ୟବାକ୍ୟ ୱାଇଟି ଚ୍ୟାନେଲ ସବୁବେଳେ ସତ୍ୟ ବିଷୟ ହିଁ ଆପଣମାନଙ୍କୁ କହିଥାଏ ଏବଂ ଦେଖେଇଥାଏ। ତ ସାଙ୍ଗମାନେ, ସତ୍ୟ ବିଷୟଟି କ'ଣ ତାହା ଆପଣମାନେ ଜାଣନ୍ତୁ। ତ ସେହି ସତ୍ୟ ବିଷୟଟି ହେଲା, କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଗୁଆଳି ପଞ୍ଚାୟତ ଗନ୍ଦଲପଡ଼ାରେ କେତେକ ହିନ୍ଦୁ ପରିବାର ଖ୍ରୀଷ୍ଟିଆନ ଧର୍ମକୁ ଯାଇଛନ୍ତି। ସେଥିରେ ହିନ୍ଦୁ ଲୋକମାନେ ଯେପରି ଯେକୌଣସି ଜିନିଷକୁ ନିଆଁରେ ପକାଇଲେ ଜଳି ପଡ଼ି ପାଉଁଶ ହୁଏ, ସେହିପରି ହିନ୍ଦୁ ଲୋକମାନେ ଜଳି ପଡ଼ି ପାଉଁଶ ହେଇଯାଉଛନ୍ତି। ତ ସେହି ଭିଡ଼ିଓଟି ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ତାପରେ ଆମେ ଆପଣମାନଙ୍କ ଠାରେ କଥାବାର୍ତ୍ତା କରିବା।
ସଦସ୍ୟ।
ହଁ, 26 ଜଣ କୁଆଡ଼େ ଆସିଛନ୍ତି?
ଆସିବେ।
କଣ ପାଇଁ?
ଆମେ ସେଇ ଆଫିଡେଭିଟ୍ ନେବା ପାଇଁ।
କୋଉ ବିଷୟରେ ଆଫିଡେଭିଟ୍?
ସେଇ ଖ୍ରୀଷ୍ଟିଆନ ଧର୍ମ ନେଇଗଲେ ସେଥିପାଇଁ।
ଯେ କଣ ପାଇଁ ଆପଣମାନେ ଖ୍ରୀଷ୍ଟିଆନ ଧର୍ମ ନେଲେ?
ନାଇଁ, ଆମେ ଆଗରୁ ଯେମିତି ପିଉଥିଲୁ, ମାତୁଥିଲୁ, ଖଇନି ଗୁଟକା ଖାଉଥିଲୁ। ଆମେ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲୁ, ମୋବାଇଲ, ସେଥିପାଇଁ ସେଇଟା ଭଲ ଲାଗିଲା। ତାପରେ ସେଇଟା ଦେଖି ଦେଖି ତାପରେ ଯେଉଁଠି ପ୍ରାର୍ଥନା ସେବା ହେଉଛି ସେଠି ଗଲୁ। ସେଠି ତାପରେ ସେ ଶୁଣିଲୁ। ତାପରେ ଆମର ସେଇ ପିଆ ପିଇ, ଗୁଟକା ଖିଆ ସବୁ ଛାଡ଼ି ଦେଇଛି ଏଇ ପରିବର୍ତ୍ତନ।
ଯେ ଏଥିରେ କଣ ଆପଣ ଲାଭ ଦେଖିଲେ?
ଏଇଟା ସେଇ ଲାଭ ଆଜ୍ଞା।
କଣ ଏଥିରେ କଣ ଭଲ ଦେଖିଲେ?
ନିଶା ବାଜରୁ ଛାଡ଼ି।
ହିନ୍ଦୁ ଧର୍ମରେ କଣ ନିଶା ଛାଡ଼ି ହବନି?
ନା, ଛାଡ଼ି।
ଖ୍ରୀଷ୍ଟିଆନ ଧର୍ମ ନେଲେ ହିଁ ଛାଡ଼ି ହବ?
ଆଗରୁ କୋଉ ଧର୍ମ ଥିଲା ଆପଣଙ୍କର?
ହିନ୍ଦୁ ଧର୍ମ।
ନିଜ ଇଚ୍ଛାରେ ହଉଛନ୍ତି ନା କାହାରି ପ୍ରେସର ସମସ୍ତେ ନିଜ ଇଚ୍ଛାରେ ହଉଛନ୍ତି?
ନା, ନିଜ ଇଚ୍ଛାରେ। ସମସ୍ତେ।
ବର୍ତ୍ତମାନ ଏହି ଭାଇ ଯେଉଁ କଥା କହିଲେ, ତାହା ଆପଣମାନେ ଭଲ ଭାବରେ ଶୁଣିଲେ। ସେ କହିଲେ ଯେ ଯୀଶୁଖ୍ରୀଷ୍ଟଙ୍କର ପ୍ରଚାର ୟୁଟ୍ୟୁବ ମାଧ୍ୟମରେ ଦେଖିଲେ ଏବଂ ଶୁଣିଲେ। ପ୍ରଚାରକୁ ଶୁଣିକି ସେହି ଗାଁର ଲୋକମାନେ ପରିବର୍ତ୍ତନ ହେଇଯାଇଛନ୍ତି, ଯାହାକି ହିନ୍ଦୁ ଧର୍ମ ଛାଡ଼ିକି ଖ୍ରୀଷ୍ଟିଆନ ଧର୍ମକୁ ଯାଇଛନ୍ତି। ଆପଣମାନେ ଭଲରେ ଶୁଣନ୍ତୁ ଏବଂ ଭଲରେ ଭିଡ଼ିଓଟିକୁ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ କୋଣାର୍କ ଲାଇଭ୍ର ରିପୋର୍ଟର କ'ଣ କହୁଅଛନ୍ତି, ତାହା ବର୍ତ୍ତମାନ ଶୁଣନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା।
କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ତଥା ଯୋଡ଼ା ବ୍ଲକ ଅନ୍ତର୍ଗତ ଗୁଆଲି ପଞ୍ଚାୟତର ଗନ୍ଦଲପଡ଼ା ଗ୍ରାମର ପ୍ରାୟ 26 ଜଣ ଆଦିବାସୀ ସମ୍ପ୍ରଦାୟର ସ୍ତ୍ରୀ ଓ ପୁରୁଷ ହିନ୍ଦୁ ଧର୍ମରୁ ପରିବର୍ତ୍ତନ ହୋଇ ଖ୍ରୀଷ୍ଟିଆନ ଧର୍ମରେ ଯୋଡ଼ି ହେବା ପାଇଁ ବଡ଼ବିଲ ତହସିଲ ଅଫିସକୁ ଆସିଥିବା ଦେଖିବାକୁ ମିଳିଥିଲା। ତେବେ ଧର୍ମ ପରିବର୍ତ୍ତନ ନିମନ୍ତେ ଗ୍ରାମବାସୀ ତହସିଲଦାରଙ୍କୁ ଭେଟିବା ସହିତ କୋର୍ଟ ଏଫିଡେଭିଟ୍ ପେପର ମଧ୍ୟ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ନିଜ ଧର୍ମ ପରିବର୍ତ୍ତନ କରିବା ପାଇଁ ଏହି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯୋଜନା ପ୍ରସ୍ତୁତ କରୁଥିବା ସମୟରେ କିଛି ଲୋକ ଉକ୍ତ ସ୍ଥାନରେ ପହଞ୍ଚି ସେମାନଙ୍କ ଯୋଜନା ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ପରେ ଏନେଇ ବଡ଼ବିଲ ପୌରପାଳିକାର ପୂର୍ବତନ ନଗରପାଳ ଦିଲୀପ କୁମାର ମିଶ୍ର ଓ ବଡ଼ବିଲ ହିନ୍ଦୁ ଜାଗରଣ ମଞ୍ଚର କିଛି ଯୁବକ ବଡ଼ବିଲ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏପରିକି କିଛି ଖଳ ପ୍ରକୃତିର ଲୋକ ନିରୀହ ଆଦିବାସୀଙ୍କୁ ପଇସା ଲୋଭ ଦେଖାଇ ସେମାନଙ୍କ ଧର୍ମ ପରିବର୍ତ୍ତନ କରାଇବା ପାଇଁ ଚେଷ୍ଟା କରୁଥିବା ଥାନାରେ ଅଭିଯୋଗ ହୋଇଛି।
ଦେଖନ୍ତୁ, ଏହି ରିପୋର୍ଟର କ'ଣ କହିଲେ। ଏହି ରିପୋର୍ଟର କହିଲେ ଯେ କିଛି ଖଳ ଲୋକମାନେ, ଯେପରି ଖଳ ଲୋକମାନେ, ଏମାନେ କହିବାର କ'ଣ, ଏମାନେ ପାଠ ପଢ଼ିଛନ୍ତି କିନ୍ତୁ ନିଜକୁ ଏତେ ବଡ଼ ବଡ଼ ଭାବରେ ସଜେଇଛନ୍ତି, ମୁଣ୍ଡରେ ଜ୍ଞାନ ବୋଲିକି କିଛି ନାହିଁ। କାହିଁକି ନା ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗୋଟିଏ ଆତଙ୍କବାଦୀ ବା ମାଓବାଦୀ ବୋଲିକି ସେମାନେ ଭାବିଥାନ୍ତି। ଏଠାରେ ସେହି ରିପୋର୍ଟର କହୁଅଛି ଯେ ଖଳ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ଖଳ ଲୋକମାନେ ନାହିଁ। ବର୍ତ୍ତମାନ ଆପଣମାନେ ଶୁଣିଲେ ଯେ ସେହି ଭାଇଟି କହୁଥିଲେ କ'ଣ ନା, ଆମେ ହିନ୍ଦୁ ଧର୍ମରେ ଥିବା ପାଇଁ ବୋଲିକି ନିଶା ଦ୍ରବ୍ୟ ବା ଝଗଡ଼ା ଝାଟି ହେଉଅଛି, ସେଥିପାଇଁ ଆମେ ଖ୍ରୀଷ୍ଟିଆନ ଧର୍ମକୁ ଗଲୁ, ଏହିପରି ସେ ବୟାନ ଦେଉଛନ୍ତି। କିନ୍ତୁ ଏଇଠାରେ ଏହି ରିପୋର୍ଟର କହୁଅଛନ୍ତି କ'ଣ ନା, କିଛି ଖଳ ଲୋକମାନେ, ଯେପରି ଆତଙ୍କବାଦୀମାନେ ଆସିକି ଭାରତକୁ ପଶିଗଲେ, ପାକିସ୍ତାନର ଲୋକମାନେ ଆସିକି ଭାରତକୁ ପଶିକି ହଡ଼କମ୍ପ କଲେ, ଏହିପରି କହୁଅଛି ଏହି ରିପୋର୍ଟର।
ସେପଟେ ଗନ୍ଧଲପଡ଼ା ଗ୍ରାମର ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଥିବା ଆଦିବାସୀଙ୍କ କହିବା ଅନୁଯାୟୀ, ହିନ୍ଦୁ ଧର୍ମରେ ରହିଲେ ନାନା ରୋଗ ଭଲ ନ ହେବା ସହିତ ନିଶାଦ୍ରବ୍ୟ ମଧ୍ୟ କେହି ଛାଡ଼ିପାରିବେ ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ଧର୍ମକୁ ଆପଣାଇଲେ ଆପେ ଆପେ ସବୁ ରୋଗ ଭଲ ହେବା ସହ ନିଶାମୁକ୍ତ ହୋଇପାରିବୁ ବୋଲି ସେମାନଙ୍କର ମତ ରହିଛି।
ଦେଖିଲେ ବର୍ତ୍ତମାନ କ'ଣ କହିଲେ ସେହି ରିପୋର୍ଟର ନା, ଏହି ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ଆସିଲେ ହିନ୍ଦୁ ଧର୍ମକୁ ଛାଡ଼ିକି, ଏମାନେ କ'ଣ ପାଇଁ ଆଇଲେ? ତାର ଗୋଟିଏ କାରଣ ହେଲା ସେମାନେ ନିଶା ଦ୍ରବ୍ୟରେ ଥିଲେ ଏବଂ ରୋଗ ବ୍ୟାଧିରେ ଥିଲେ। ଯେହେତୁ ଖ୍ରୀଷ୍ଟିଆନ ହେବା ଦ୍ୱାରା ଏଇ ଯାକ ସବୁ ଛାଡ଼ିକି ଚାଲିଯିବ। ଯେହେତୁ ଏଇସବୁ କାରଣ ହେଉଛି ଶୈତାନର, ଏଇସବୁ ଛାଡ଼ିକି ପଳେଇବା ଯାହା, ଶୈତାନ ଛାଡ଼ିକି ପଳେଇବା ତାହା। ଶୈତାନ କାହିଁକି ଛାଡ଼ିକି ପଳଉଛି? ତାର ଗୋଟିଏ କାରଣ ହେଲା ଯେ ଯୀଶୁଙ୍କୁ ଭୟ ହେତୁ। ଯେଉଁମାନେ ହିନ୍ଦୁରେ ଥାଆନ୍ତି, ସେମାନେ ଶୈତାନକୁ ଜାବୁଡ଼ିକି ଧରିକି ରୁହନ୍ତି, ଏହା ମନେ ରଖିଥାଅ।
ତୁମକୁ ଖ୍ରୀଷ୍ଟିଆନ ହେବା ପାଇଁ କିଏ କହିଲା?
କେହି ନାହିଁ, ଆମର ସେଠି ଗିର୍ଜା କରୁଥିଲେ ଆଉ ଆମର ଏତେ ସମସ୍ୟା ଥିଲା। ସମସ୍ୟା ଆମର ମାନେ ସେଠି ଯାଇକି ଏତେ ଅସୁବିଧା ହଉଥିଲା, ଏତେ ମାନେ ବାରମ୍ବାର ସମସ୍ୟା ଆସୁଥିଲା, ମାନେ ଇଏ ଜ୍ୱର ଆଉ ଝଗଡ଼ା ଆଉ ଏତେ ମାରପିଟ ଝଗଡ଼ା। ଆଉ ହେଲେ ବି ମାନେ ପରମେଶ୍ୱରକେ ପାଇକିନା ଏଇନା ମାନେ ଝଗଡ଼ା, ମାରପିଟ, ହିଂସା କିଛି ନାହିଁ। ଏବେ ଆମେ ମଧ୍ୟ ଭଲ ଅଛୁ।
ସେଇ ଲାଗି ଖ୍ରୀଷ୍ଟିଆନ ଧର୍ମ ନେଇଥିଲା ଯେ ହିନ୍ଦୁ ଧର୍ମରେ ସେଟା ହଉନଥିଲା?
ଆଜ୍ଞା, ହିନ୍ଦୁ ଧର୍ମରେ ମାନେ ସେଇଟା ଏତେ ଶାନ୍ତି ଆଉ ଆନନ୍ଦ ମିଳୁନଥିଲା।
ମିଳୁନଥିଲା।
ମାନେ ଏମିତି ସ୍ୱାମୀ ସ୍ତ୍ରୀ ମାନେ ଏତେ ଏକ ମାନେ ନାହିଁ ଆଉ ସବୁବେଳେ ଝଗଡ଼ା ହେଇକିନା ସେମିତି ରହୁଥିଲେ।
ନିଜ ଇଚ୍ଛାରେ ହଉଛ ନା କିଏ କହୁଛନ୍ତି?
ନାଇଁ, ନିଜେ ବିଚାର ନାହିଁ। ଏଟା ଆମେ ସେମିତି ଶାନ୍ତି ପାଇନୁ, ସେଇଠି ଆମେ ଅଛୁ।
କେହି ତୁମକୁ କହିନାହାନ୍ତି?
ନାଇଁ, କହିନାହାନ୍ତି।
ଭାଇମାନେ, ମୁଁ ବର୍ତ୍ତମାନ ଗୋଟିଏ ବିଷୟ କହିବି ଯାହାକି ଆଶ୍ଚର୍ଯ୍ୟ ବିଷୟ। ହିନ୍ଦୁ ଧର୍ମରେ ଥିଲେ କୌଣସି ଶାନ୍ତି ମିଳେ ନାହିଁ। ଏହା ସ୍ପଷ୍ଟ ଭାବରେ ଏହି ମିଡ଼ିଆ ବାଲାମାନଙ୍କ ସାମ୍ନାରେ ସେହି ଭଉଣୀ କହୁଅଛନ୍ତି। ସେମାନେ ଯେତେବେଳେ ହିନ୍ଦୁ ଧର୍ମରେ ଥିଲେ, ସେତେବେଳକୁ ମାରପିଟ, ଝଗଡ଼ାଝାଟି, ଅଶାନ୍ତି ଥିଲା ଏବଂ ନିଶା ଦ୍ରବ୍ୟ ମଧ୍ୟ କରୁଥିଲେ ସେମାନେ। ବର୍ତ୍ତମାନ ଖ୍ରୀଷ୍ଟିଆନ ଧର୍ମକୁ ଯାଇକି ସେମାନଙ୍କର ଶାନ୍ତି ଆସିଯାଇଛି କି ଝଗଡ଼ାଝାଟି ନାହିଁ, ଅଶାନ୍ତି ନାହିଁ, ଗଣ୍ଡଗୋଳ ନାହିଁ। କେତେ ଆଶ୍ଚର୍ଯ୍ୟ ବିଷୟ, କେତେ ସୁରକ୍ଷା ଭାବରେ ସେମାନେ ଅଛନ୍ତି। ତ ଏହି ସବୁ ହିନ୍ଦୁ ଲୋକମାନଙ୍କୁ ମୂର୍ଖାମି ଲାଗୁଅଛି। ଏହା କ'ଣ ମୂର୍ଖାମିର ବିଷୟ କି? ଆପଣମାନେ ଟିକେ ଭଲ ଭାବରେ ଚିନ୍ତା କରିକି ଦେଖନ୍ତୁ। ଯେଉଁ ହିନ୍ଦୁ ଲୋକମାନେ ଚିନ୍ତା କରୁଛନ୍ତି ଏହାକୁ ମୂର୍ଖାମି ବୋଲିକି, ସେଇମାନଙ୍କର ମୂର୍ଖାମି ଭଳି ଆଉ କୌଣସି ମୂର୍ଖାମି ନାହିଁ ପୃଥିବୀରେ। ଆପଣମାନେ ଚିନ୍ତା କରିକି ଦେଖନ୍ତୁ।
ତେବେ ତାଙ୍କୁ ଧର୍ମ ପରିବର୍ତ୍ତନରେ ଏକ ପ୍ରମାଣପତ୍ର ଦରକାର ଥିବାରୁ ସେ ବଡ଼ବିଲ ତହସିଲ ଅଫିସକୁ ଆସି କୋର୍ଟ ଏଫିଡେଭିଟ୍ କରିବା ପାଇଁ ଚେଷ୍ଟା କରୁଥିଲେ। ହେଲେ ଉକ୍ତ କେସ୍ ବଡ଼ବିଲ ଥାନାରେ ପହଞ୍ଚିଥିଲା। ପରେ ବଡ଼ବିଲ ପୋଲିସ ଏହା ଉପରେ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ଆଉ ଗୋଟିଏ ବିଷୟ ଏଠାରେ ଦେଖିବାକୁ ମିଳିଲା ଯେ ଗୋଟିଏ ଆଶ୍ଚର୍ଯ୍ୟ ବିଷୟ, ତାହା କ'ଣ ନା, ଏମାନେ ହିନ୍ଦୁରୁ ଖ୍ରୀଷ୍ଟିଆନ ଯେତେବେଳେ ହେଇଗଲେ, ତାପରେ ଏମାନଙ୍କର ଯେଉଁ କାଗଜପତ୍ର ରହିଅଛି, ସେହି କାଗଜପତ୍ର ସବୁ ବର୍ତ୍ତମାନ ଚେଞ୍ଜ କରିବାରେ ଲାଗିଛନ୍ତି। ଯେହେତୁ ସେହି କାଗଜପତ୍ର ହିନ୍ଦୁର ନାଁରେ ଥିଲା, ବର୍ତ୍ତମାନ ସେହି କାଗଜପତ୍ରକୁ ଖ୍ରୀଷ୍ଟିଆନର ନାଁରେ ସେମାନେ କରୁଅଛନ୍ତି। ଏହା ଆପଣମାନେ ଭଲ ଭାବରେ ଦେଖୁଅଛନ୍ତି ଏବଂ ଦେଖିଲେ ମଧ୍ୟ।
ଆଜି ଆମେ ଗୋଟେ ବହୁତ ବଡ଼ ସମସ୍ୟାରେ ଆସିଥିଲୁ। ଆମର ହିନ୍ଦୁ ଭାଇମାନଙ୍କୁ ଖ୍ରୀଷ୍ଟିଆନର କିଛି ଲୋକମାନେ ତାକୁ କିଛି ଲାଲଚ ଦେଇକରି ତାକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ସେମାନଙ୍କର ଗୋଟେ 25 ଜଣିଆ ଟିମ୍ ଗୋଟେ ନେଇକି ଆସିଥିଲେ ସେମାନେ ତହସିଲ ଅଫିସରେ। ଆମକୁ ଯେତେବେଳେ ବଡ଼ବିଲବାସୀକୁ ଜଣାପଡ଼ିଲା, ଆମେ ଯାଇଥିଲୁ ତ ସମସ୍ତେ ଏପଟେ ସେପଟେ ହେଇଗଲେ। ତାର ଲିଡରଠୁ ପଳେଇଲା ଗୋଟେ ସମରା ମୁଣ୍ଡା, ତାକୁ ଆମେ ପଚାରିଥିଲୁ। ସେ ଗୋଟେ ତାକୁ ଥାନା ବି ଆସିଥିଲେ। ସେ ଆମର ଆଇସି ଏଠି ପଚାରିଲେ, କ'ଣ କି ପାଇଁ ତୁମେ ଧର୍ମ ପରିବର୍ତ୍ତନ କରୁଛ, କେତେ କ'ଣ ତୁମକୁ ମିଳିଛି? ସେ କହିଲା ଯେ ନାଇଁ, ଆମର ଟିକେ ଦେହ ମାନେ ଅସ୍ୱସ୍ଥ ଥିଲା, ଯୀଶୁ ମସିହର ନାଁ ନେଲା ପରେ ମୋର ଠିକ୍ ହେଇଗଲା, ସେ ପାଇଁ ଆମେ କରିଛୁ, କିଛି ପଇସା ପତ୍ର ନେଇନି। ଆର୍ ଜଣେ କହିଲା ଯେ 300-300 ଟଙ୍କା କରି ଆମକୁ ମିଳୁଛି, ସେଇଟା ପାଇଁ ଆମେ ନିଜ ଧର୍ମ ପରିବର୍ତ୍ତନ କରୁଛୁ। ଏ ପ୍ରକାର ଗୋଟେ ଆମର ସବୁ ଜାଗାରେ, ବହୁତ ଜାଗାରେ ଆମେ ଦେଖୁଛୁ କି ଲୋକମାନଙ୍କୁ ଲାଲଚ ଦେଇକରି ହିନ୍ଦୁମାନେ ଭାଇମାନଙ୍କୁ, ଆଦିବାସୀ ଭାଇମାନଙ୍କୁ, ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଗୋଟେ ଚାଲୁଛି। और ଇଏ ଯେମିତି ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ସଜଗ ହେବାକୁ ପଡ଼ିବ। ଆଉ ଆମର ଭାଇମାନଙ୍କୁ ଯେଉଁମାନେ କିଛି ଜାଣିପାରୁନାହାନ୍ତି, ତାକୁ କିଛି ଲାଲଚ ଦେଇକରି ଯେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଖ୍ରୀଷ୍ଟିଆନ କରିଦେଉଛନ୍ତି, ସେଟାକୁ ରୋକିବାକୁ ପଡ଼ିବ ଆମକୁ।
ଦେଖିଲେ, ମୁଁ ପ୍ରଥମେ ଏକା କହିଥିଲି ଯେ ହିନ୍ଦୁ ଲୋକମାନେ ଯଦି ଖ୍ରୀଷ୍ଟିଆନ ହେବେ, ତାହେଲେ ଅନ୍ୟ ହିନ୍ଦୁ ଲୋକମାନଙ୍କୁ ବାଧି ଯାଉଛି, ସେମାନେ ଜଳି ପଡ଼ି ପାଉଁଶ ହେଇଯାଉଛନ୍ତି। ଏମାନେ କେମିତି ମିଛ ମିଛ ବୟାନ ଦେଇ ଦେଉଛନ୍ତି ଯେ ଲୋଭ ଲାଳସିଆ ଦେଖେଇକି ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନେ ଖ୍ରୀଷ୍ଟିଆନ କରୁଛନ୍ତି। ଏହା ନାହିଁ। ଖ୍ରୀଷ୍ଟିଆନ ଲୋକମାନଙ୍କର ବୟାନ ଆପଣମାନେ ଶୁଣୁଛନ୍ତି ଯେ ରୋଗ ବ୍ୟାଧିରେ ବା ନିଶା ଦ୍ରବ୍ୟରେ ଥିବା ଯୋଗୁଁ ଆମେ ବାହାରି ଯାଉଛୁ। ତାର ଗୋଟିଏ ଅର୍ଥ ହେଲା ଯେ ହିନ୍ଦୁ ଧର୍ମର ଲୋକମାନେ ମୂର୍ଖାମିର ଲୋକମାନେ ବା ମୂର୍ଖ ଲୋକମାନେ। ସେଥିପାଇଁ ମୂର୍ଖରୁ ଖ୍ରୀଷ୍ଟିଆନ ଧର୍ମକୁ ଯିବା ଦ୍ୱାରା ସେମାନେ ଶିକ୍ଷିତ ହେଉଛନ୍ତି। ଏଥର ଆପଣମାନେ ବୁଝିପାରିଲେ ତ ଯେ କେମିତି ମୂର୍ଖାମି ହିନ୍ଦୁ ଧର୍ମରେ ଅଛି। ସେହି ମୂର୍ଖାମିକୁ ଛାଡ଼ିକି ଖ୍ରୀଷ୍ଟିଆନ ଧର୍ମକୁ ଯାଇକି ଶିକ୍ଷିତ ହେଉଛନ୍ତି। କ'ଣ ହେଉଛନ୍ତି ନା ଶିକ୍ଷିତ ହେଉଛନ୍ତି। ମୁଁ ଗୋଟିଏ ବିଷୟ ଆଶ୍ଚର୍ଯ୍ୟ ଲାଗୁଛି ବା ଆଶ୍ଚର୍ଯ୍ୟ ବିଷୟ କହିବି ଯେ ଆଦିବାସୀ ଲୋକମାନଙ୍କୁ ସବୁବେଳେ ଖ୍ରୀଷ୍ଟିଆନ ଲୋକମାନେ ଧର୍ମ ପରିବର୍ତ୍ତନ କରିଥାନ୍ତି। ଏଇ ଶବ୍ଦଟା ଆସିଥାଏ ସବୁବେଳେ ଆଦିବାସୀ ଲୋକମାନଙ୍କୁ। ଆଦିବାସୀର ଅର୍ଥ ହେଲା ଯେଉଁମାନେ କି ଆଦ୍ୟରେ ଅଛନ୍ତି। ବୁଝିପାରିଲେ? ଯେଉଁମାନେ କି ଆଦ୍ୟରେ ଅଛନ୍ତି, ସେମାନଙ୍କୁ ଆଦିବାସୀ ବୋଲିକି କୁହାଯାଏ। ତ ଏହି ଆଦିବାସୀ ଲୋକମାନଙ୍କୁ ସେମାନେ ଖ୍ରୀଷ୍ଟିଆନ କରନ୍ତି। କାହିଁକି ନା ଏହି ଖ୍ରୀଷ୍ଟିଆନ ଧର୍ମଟା ଲୋକମାନେ କହୁଛନ୍ତି ଏବେ ଏବେ ଆସିଛି। ନାହିଁ, ଏହି ଖ୍ରୀଷ୍ଟିଆନ ଧର୍ମଟା ଆଗରୁ ଥିଲା। ଯେପରି ଆଦିବାସୀ ଆଗରୁ ଅଛନ୍ତି, ସେହିପରି ଏହି ଖ୍ରୀଷ୍ଟିଆନ ଧର୍ମ ଆଗରୁ ଥିଲା। ସେଥିପାଇଁ ଏମାନଙ୍କର ରକ୍ତ ସମ୍ପର୍କ ମିଶି ଯାଉଛି। ସେଥିପାଇଁ ଏହି ଶେଷ ସମୟରେ ସେମାନଙ୍କର ସମ୍ପର୍କଟା ବଢ଼ି ଯାଉଅଛି। ଏହା ଆପଣମାନେ ମନେ ରଖିବା ଦରକାର ଅଛି। କାହିଁକି ନା ଆଦ୍ୟ ମଣିଷ ହେଲେ ଆଦମ ଏବଂ ହବା, ଏହା ମନେ ରଖିଥାଅ। ସେହିମାନଙ୍କ ଦ୍ୱାରା ଏହି ଖ୍ରୀଷ୍ଟ ଧର୍ମ ଆସିଛି ବା ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ମୁଁ ଆଦ୍ୟରେ ଥିଲି, ବା ବାଇବେଲରେ ମଧ୍ୟ ଲେଖା ହୁଏ ଆଦ୍ୟରେ ସେ ଥିଲେ, ଯୀଶୁ ଖ୍ରୀଷ୍ଟ ଥିଲେ। ଏହା ମନେ ରଖିଥାଅ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆରେ ଦେଖୁଛନ୍ତି, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ନିମନ୍ତେ ଆମର ସତ୍ୟବାକ୍ୟ YT ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, God bless you.